ଥାର୍ଡ଼ ୱେଭ୍ଟା ତ ଏପର୍ଯ୍ୟନ୍ତ ବି ଆକଳନ ସ୍ତରରେ ଅଛି, ଦେଖିବା ଆସୁଛି ନା ନାହିଁ। କାରଣ ଆପଣ ଜାଣିଛନ୍ତି, ବିଭିନ୍ନ ଲୋକଙ୍କର ବିଭିନ୍ନ ମତ ହେଇଛି। କେତେକ ଲୋକ କହୁଛନ୍ତି ଆସି ନପାରେ, କେତେକ କହୁଛନ୍ତି ଖୁବ୍ ଶୀଘ୍ର ଆସିବ, କେତେ କହୁଛନ୍ତି ଅକ୍ଟୋବର ନଭେମ୍ବରରେ ଆସିବ, କେତେକ କହୁଛନ୍ତି ଯଦି ବି ଆସିବ ସିଭିଅରିଟି ଏତେ ରହିବନି, ତାର ସ୍ଥିତି ଏମିତି ରହିବ ଯେ ପାଖାପାଖି ଅଧା ଲୋକ ସଂକ୍ରମିତ ହେବେ, ଯେଉଁଟାକି ଦ୍ୱିତୀୟ ୱେଭ୍ରେ ଦେଖାଯାଇଥିଲା। ତେଣୁ ସବୁଗୁଡ଼ାକ ଆକଳନ ଷ୍ଟେଜ୍ରେ ଅଛି। ସେମିତି ବି ପୃଥିବୀରେ ଅନେକ ମ୍ୟାଥମେଟିକାଲ ମଡ଼େଲ, ଅନେକ ପ୍ରେଡ଼ିକ୍ସନ୍ କରାହେଇଛି। ସବୁଗୁଡ଼ା ଯେ ସତ ହେଇଛି ସେ କଥା ନୁହଁ। ନାଇଁ, ଏଇ ଶୁଣନ୍ତୁ, ଯେକୌଣସି ଏପିଡେମିକ୍ସ ୱେଭ୍ ଭଳିଆ ଆସେ, ବିଭିନ୍ନ ୱେଭ୍ ଭଳିଆ ଆସେ। ତେଣୁ ସେଇଟା କମିଗଲା ମାନେ ଆମେ ଆଶ୍ୱସ୍ତ ହେବା, କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ ଢିଲା ହେଇଯିବା। କାରଣ ଆମକୁ ବି ଭବିଷ୍ୟତରେ, କାରଣ ଏ ଭାଇରସଟା କମ୍ୟୁନିଟିରୁ ଯାଇନାହିଁ, କମ୍ୟୁନିଟିରେ ସଂକ୍ରମଣ କମିଯାଇଛି। ତେଣୁ ଗୋଟିଏ ବି ପରେ ବଢ଼ି ବଢ଼ିକି ଆହୁରି ଅନେକ ହେଇପାରେ, ଲକ୍ଷ ହେଇପାରେ। ତେଣୁ ଆମକୁ ସବୁ ସତର୍କତା ଅବଲମ୍ବନ କରିବାକୁ କିଛି ଦିନ ପାଇଁ ପଡ଼ିବ, ଯେମିତିକି ଏଇଟା ସମାଜରୁ ସମୁଦାୟ ସମଗ୍ର ଭାବରେ ମୂଳୋତ୍ପାଟନ ହେବ। ଆର୍ ଭ୍ୟାଲୁଟା କ'ଣ? ଆର୍ ଭ୍ୟାଲୁଟା ମାନେ ସଂକ୍ରମଣ କେତେ ବେଗରେ ହେଉଛି ଦେଖିହେବ। ଗୋଟିଏ ରୋଗୀ, ଇଣ୍ଡେକ୍ସ ରୋଗୀ କେତେ ଲୋକଙ୍କୁ ସଂକ୍ରମିତ କରୁଛି ସେଇଟା ଦେଖାଯାଏ। ଆର୍ ଭ୍ୟାଲୁଟା ପ୍ରଥମ ୱେଭ୍ରେ କେତେ ପ୍ରଥମେ ଥିଲା? ପ୍ରଥମେ ହେଲା 2.5, କିନ୍ତୁ ସେତେବେଳେ କେତେ ସଂକ୍ରମଣ ହେଲା? ବର୍ତ୍ତମାନ ତ ଭାରତର ଆର୍ ଭ୍ୟାଲୁ କେତେ ଅଛି? ତେଣୁ ଯେତେବେଳେ ଏଇଟା ଆର୍ ଭ୍ୟାଲୁ ଆପଣ ଆମେ ଯଦି ଗୋଟାକୁ ମାନେ କଥା, ସେଇଟା ମ୍ୟାଥମେଟିକାଲ ସାଇନ୍ସ, ଏଇଟା ବାୟୋଲୋଜିକାଲ ସାଇନ୍ସ। ଆକ୍ଚୁଆଲି ସଂକ୍ରମଣଟା କେତେ ହେବ, କେମିତି ହେବ, କ'ଣ ହେବ, ଏଇଟା ବାୟୋଲୋଜିକାଲ ସାଇନ୍ସ ଉପରେ, ବଡ଼ିର ରେସ୍ପନ୍ସ ଉପରେ ଡିପେଣ୍ଡ କରୁଛି। ସବୁବେଳେ ସେ ଦୁଇଟା ଯେ ମ୍ୟାଚ୍ କରିବ ସେମିତି ନାହିଁ। ଯଦି ପ୍ରଥମ ୱେଭ୍ରେ ଆର୍ ଭ୍ୟାଲୁ 2.5 ଥାଇକି କେତିକି ହେଲା, କିନ୍ତୁ ଦ୍ୱିତୀୟ ୱେଭ୍ ବେଳେ ତ ମ୍ୟାକ୍ସିମମ୍ ହେଇଥିଲା 1.31, ଯେଉଁଟାକି ଏପ୍ରିଲରେ, କିନ୍ତୁ ପିକ୍ ବେଳେ ସେଇଟା ତ 1ରୁ କମ୍ ଥିଲା।